କଳାହାଣ୍ଡି କୋକସରା ବ୍ଲକ ଖୁଣ୍ଟିଆ ପଞ୍ଚାୟତରେ ଡାଇରିଆ ଆତଙ୍କ। ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଏବେ ବି 15 ଜଣ ଡାଇରିଆରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ମୋଟ 15 ଜଣରୁ 5 ଜଣ ଧର୍ମଗଡ଼, 4 ଜଣ ଭବାନୀପାଟଣା, ଅନ୍ୟମାନେ କୋକସରା ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଗୋଟିଏ ଟିମ୍ ଏପିଡେମୋଲୋଜିଷ୍ଟ ନେହା ଠାକୁରଙ୍କ ନେତୃତ୍ୱରେ ସ୍ୱାସ୍ଥ୍ୟକର୍ମୀମାନେ ଘରକୁ ଘର ବୁଲି ଆକ୍ରାନ୍ତମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିବା ସହ ସଚେତନତା ମଧ୍ୟ କରାଉଥିବା ଦେଖିବାକୁ ମିଳିଛି।
ଆମର୍ ପରାନେ ଝାଡ଼ା ବାନ୍ତି ହେଇଯାଉଛେ।
କେତେ ଲାଗି ହଉଛି?
କେଁଥିର୍ ଲାଗି ପେନ୍ ପବନ ଅସୁବିଧା, ବାଟ୍ ରାସ୍ତା ଘାଟ ଅସୁବିଧା ହେଇଯାଉଛେ। ହେଥିର୍ ବିନେ ଏନ୍ତି ହେଇଯାଉଛେ।
ଡାକ୍ତର ଇଧର ମାନେ ଆସିଲେ ନା କି ନାଇଁ?
ଡାକ୍ତର ମାନେ ଆସିଛ।
କାଣା ଦଉଛନ୍, ଔଷଧ ଦଉଛନ୍ କି ନାଇଁ?
ଔଷଧ ପତର୍ ଦଉଛନ୍।
କେତେ ଲାଗି ଏମିତି ହେଇଛି ବୋଲବ?
କେଁଥିର୍ ଲାଗି ଏନ୍ତି ହଉଛେ ବୋଲଛ, ତମର୍ ପରାନେ ରାସ୍ତାଘାଟ ଭଲ୍ ନିନା ବଲିକରି କହୁଛନ୍ ଡାକ୍ତର ଆଜ୍ଞା ମାନେ।
ସବକେ ଝାଡ଼ା ବାନ୍ତି ହେଇଯାଉଛେ।
ଗାଁର କେତେ ଜଣ ପରେ ଝାଡ଼ା ବାନ୍ତି ହେଇছে?
ଅତି କମ୍ରେ ହେଇଛତ୍ 10-12ଟା ଭଳିଆ।
ତ ଏବେ କେତେ ଖଣ ରେଫର କେତେ ଲୋକ ହେଇଛନ୍?
5-6।
ଆରେ ତମର ଗୋଟେ ପଡ଼ାରେ ହେଇଛି କି ଆର୍ କେନ୍ କେନ୍ ଆଡ଼େ ହେଇଛି?
ହଁ, ଅଲଗା ପଡ଼ା ବି ହେଇଛେ।
ଗାଁର ସବୁଠୁ ମୁଖ୍ୟ ଜିନିଷ ହେଉଛି, ଆମେ ଫାର୍ଷ୍ଟ ଜିନିଷ ଆମେ ୱାଟର ସାମ୍ପଲ୍ ନେଉଛୁ। ୱାଟର ସାମ୍ପଲ୍ ଆମେ ଦେଖିବୁ, ପରୀକ୍ଷା କରିବୁ, ତାପରେ ଆମେ କହିପାରିବୁ ଯେ ଆକ୍ଚୁଆଲି କ'ଣ ବ୍ୟାକ୍ଟେରିଆ ଅଛି କ'ଣ ନାହିଁ। ଦ୍ୱିତୀୟ ଜିନିଷ ହେଉଛି ଲୋକଙ୍କର ଏଠି ଟିକେ ଆୱାରନେସ୍ ଦରକାର। ଲୋକଙ୍କର ହାତ ଧୁଆ ଉପରେ ହଉ, ପାଣି କେମିତି ପିଉଛନ୍ତି, ପାଣି ଫୁଟେଇକି ପିଉଛନ୍ତି ନା ନାହିଁ। ତାପରେ ଆମର ପରିବେଶ ପରିମଳ ବ୍ୟବସ୍ଥା ସଫାସୁତୁରା ରଖିବା ପାଇଁ ଆମେ ସମସ୍ତଙ୍କୁ ଆୱାରନେସ୍ କରୁଛୁ। ଆଉ ଆମର ପୁରା ବ୍ଲକ୍ ହେଲ୍ଥ ଟିମ୍ ଅଛନ୍ତି, ତାଙ୍କୁ ମଧ୍ୟ କୁହାହେଇଛି ଯେ ବ୍ଲକରେ କଣ୍ଟିନ୍ୟୁ ଆପଣ ସେମାନେ ଦେଖିବେ, ସର୍ଭିଲାନ୍ସରେ ରହିବ।